ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ତ ଆଜି ରାତି ବେଳା ହେଇଗଲାଣି ଆଉ ବହୁତ ଜୋରେ ଥଣ୍ଡା ପଡ଼ୁଛି। ଆମେ ଯେଉଁ ପିକନିକ୍ ଯାଇଥିଲୁ ବୁଲିବାକୁ, ତାପରେ ପ୍ଲାନ୍ କରିଥିଲୁ ଯେ ପୁଣି ଗୋଟେ ଆସିଲେ ଗୋଟେ ରୋଷେଇ କରିବା। ତ ଆଜି ଆମେ ଫାଇନାଲି ଖେଚାଡ଼ି ମାଛ ବେସର ରୋଷେଇ ହେଉଛି ଗୋଟେ ଜାଗାରେ। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଏବେ ଚାହାରୁ ଭୋଜି ଆରମ୍ଭ। ଆଜି ଥଣ୍ଡା ପାଗ, ଚା ଏବେ ରେଡ଼ି। ଭଲ ହେଇଛି। ଗୋଲମରିଚ ମେଞ୍ଚେ ପଡ଼ିଛି। ଏବେ ମାଛ ବେସର ପାଇଁ ସବୁ ପରିବା କଟାକଟି ଚାଲିଛି। ସମସ୍ତେ ମିଶି କଟାକଟି କଲା ପରେ ରୋଷେଇ ହେବ। ଭାଇନା ଆମର ଆସିଛନ୍ତି ରୋଷେଇ କରିବାକୁ। ସୌମ୍ୟ ଆମର ବାରିରୁ, ପୋଖରୀରୁ, ବାରି ପୋଖରୀ ତ, ବାରି ପୋଖରୀରୁ ମାଛ ଧରିକି ଆଣିଛି। ଆଉ ପକୋଡ଼ା ହବ, ମାଛ ପକୋଡ଼ା ହବ।
ଏଇଟା ଦେଖ, କେଡ଼େ କେଡ଼େ ମୁଣ୍ଡ।
ଏଇଟା ଦେଖ।
କେଡ଼େ କେଡ଼େ ମୁଣ୍ଡ। Soup, soup, soup.
ଏଠି ଆମର ସୁପ୍ ଅଛି। ଓ, ମାଛ ଛଣା ହେଲା ଆଉ ରେଡ଼ି ଆଉ। କଣ ତ ଚା ପିଉନୁ?
ନା, ଚା ଫା ଆମେ ପିଉନୁ, ନିଶା କରୁଛୁ, ଆମ ଜିନିଷ ଦରକାର ନାହିଁ।
ବାଲା ପକୋଡ଼ା କି କିଏ ଖାଉଛି ଏସବୁ ବିନା ପକୋଡ଼ା। ଏ ମାଛ ପକୋଡ଼ା ହେଇଗଲାଣି, ସମସ୍ତେ ଖାଇବାରେ ଲାଗିଛନ୍ତି ଜୋସେ। ସୁପ୍କୁ ମାଛ ପକୋଡ଼ା। ଏ ଭାଇ ନାଇଁ। ଏବେ ମାଛ ବେସର ପାଇଁ ମାଛ ଭଜା ହେଇକି ରେଡ଼ି ହେଇଗଲାଣି, ଖାଲି ତରକାରୀରେ ପଡ଼ିବ, ତରକାରୀ ହେବ। ଭାଇନା ଆମ ରୋଷେଇ କରୁଛନ୍ତି।
ଭଲ ଲାଗୁଛି ଭିଡ଼ିଓଟା, ଭଲ ଲାଗୁଛି।
ଏଇଟା ମାଲଟା ଉଠିଯାଉ।
ଭଲ ନା ଏଠି ଆଉ ହେଲେ ତ ମୁଁ ଗଲା ଯାହା ହବ ନହେଲେ ଆଉ ଗୋଟେ ପୁଅ ପଚାରିବି ଭାଜକୁ, ମୁଁ କହିବି।
ଇଏ ହେଉଛି ମାଛ ବେସର ପାଇଁ ଆଳୁ କଦଳୀ ପଡ଼ିକି ମସଲା କଷା ହେଉଛି।
ସାନ୍ତେ ଆମର ବେସର କରୁଛନ୍ତି, ମାଛ ବେସର ପୁରା ଶହେ ଶହେରେ। ମାନସ ପକୋଡ଼ା ଖାଇବାର ଅଛି, ମାଛ ପକୋଡ଼ା ବେସର ଖାଇବାରେ।
ମାଛ ବେସର ଖାଇବା ଆସ।
ଏ ସାନ୍ତେ କରୁଛନ୍ତି ବେସର, ଆଜି ବଢିଆ ହବ, ଶସ୍ତା ହବ ଆଜି, ଆସ।
ରାତି ଟାଇମ୍ ବେଶୀ ହେଲାଣି, ଫାଇନାଲି ରୋଷେଇ ଏବେ ରୋଷେଇ ସରିଗଲାଣି। ଇଏ ହେଉଛି ମାଛ ବେସର, ଖେଚାଡ଼ି, ଡାଲି। ଭଲ ହେଇଛି ପାମ୍ପଡ଼। ଆଉ ଚିନ୍ତା ପାମ୍ପଡ଼ ଦେଲା ଗୋଟେ ଖୁସି ଖାଇଦେବା। ବୁଲୁ, କେମିତି ହେଇଛି? ନା, ତରକାରୀ ହାତରେ ବଢ଼ିଆ ହେଇଛି।